ତ ଫାଇନାଲି ଝିଅ ଯାଇକି ରୋଷେଇ କଲାନି ଆଉ ମୋ ପାଇଁ ବନଉଛି।
ये क्या है?
ମୋର ଭେଜ୍, ମାନେ ହେଉଛି ସିଝା ତରକାରୀ। ମାନେ ମୋର ଏଥରକା ଡାଏଟ୍ ଧୀରେ ଧୀରେ ଷ୍ଟାର୍ଟ ହେଉଛି, କାହିଁକିନା ଜିମ୍ ଯାଉଛି ମାନେ।
पानी बचा।
ପିନା।
पीना नहीं है, बचा के रखना, उसको खाना।
ତ ଏଇନା ସବୁ ସବଜି ପକେଇ ଦେଇଛି ଆଉ ଖାଲି ବଏଲ୍ ମାନେ ସିଝେଇକି ଟିକେ ତେଲ ଟିକେ କମ୍ ତେଲ ଟିକେ କମ୍ ଖାଇବି ଏବେ ଆଉ ସିଝା ଜିନିଷ ଖାଇତେ ହେବ ଏବେ।
सूप अच्छा बनता है, सूप।
ତ ଏଇଟା ସିଝା ମୋର ଏବେ ଖାଇବି ଭାତରେ। ଆଉ ଟିକେ ଗୋବି ଭଜା, ଏ ବି ମସଲା ଫସଲା ନାହିଁ। ଆଉ ଟିକେ ହିଞ୍ଚଡ଼ ତରକାରୀ, ମାନେ ପଣସ ତରକାରୀ। ତ ଦେଖିପାରୁଥିବେ ପଣସ ତରକାରୀ, ସିଏ ବି ପୁରା ତେଲ ନାହିଁ। ଦେଖ खुशी। अब धीरे धीरे कम है, बिल्कुल मिर्चा भी कम है। और धीरे धीरे हर चीज़ का मतलब सब डाइट ये करता हूँ, पकड़ो। ଧୀରେ ଧୀରେ ମାନେ ଡାଏଟ୍ ସବୁ ଲେଇତେ ହେଉଛି। ଆଉ ସାର୍ ବି କହିଲେ ଧୀରେ ଧୀରେ ତେଲ ମସଲା ସବୁ ଛାଡ଼ିଦିଅ। ତ ଏସବୁ ରୋଷେଇବାସ କରୁଛି। ଆଉ ପୁରା ଦିନ କାମର କପଡ଼ା ଲତା କାମ, ସକାଳ କେତେ କାମରେ। ତ ଏଇଟା ଖରାବେଳୁ ଷ୍ଟାର୍ଟ କରୁଛି ଭିଡ଼ିଓଟା। ଆଉ ତାପରେ ଏଠି ରୋଷେଇବାସ କରିସାରିଲା, ସେ ବର୍ତ୍ତନଟା କେତେ ଦେଖନ୍ତୁ, ଖାଲି ଏତକ ବର୍ତ୍ତନ ଧୋଇମି ଆଉ ସବୁ କାମ ସାରିକି ରୋଷେଇବାସ ସାରିଲେ ଖାଇବି। ଆଉ ସେ ତ ଆସିବି ବିକାଳକୁ ୟା ସନ୍ଧ୍ୟା ହେଇଯିବ। ପିଲାମାନେ ତ ଏବେ ଅଛି ଘର ଛୁଟିରେ କି ପୁଅର ପରୀକ୍ଷା ସରିନି ତ ଏଇଟା।
मैं ये नहीं खाऊंगा।
କିଏ ଭାତ ଖାବୁନି କେନେ? ଭାତ ଖାଉନି, କିଛି ଖାବୁନି? ଖରାବେଳେ ଭାତ ଖାନି ଯେବେ ନଉଛି।
बातों की बात नहीं, सब्जी नहीं खाऊंगा।
सब्जी तो उबला हुआ सब्जी है, तो ये ଗଳାର କିଛି ହେବନି, ଏଟା ଭଲ ଜିନିଷ। ତ ଏ ଖାଇମି, ମତଲବ ଛୁଆଙ୍କ ଖୁଆଇବି, ନିଜେ ଖାଇମି, ଫିର ମୁଁ ଛୁଆ ପୁଅ ଟ୍ୟୁସନ୍ ଯିବ, ତାକୁ ଛାଡ଼ିକି ଫିର ମୁଁ ଜିମ୍ ଯିମି। ଆଉ ଏଇ ପୁରା ରୁଟିନ୍। ଆଉ ସକାଳେ ଥରେ ଭିଡ଼ିଓ ବି ବନେଇ ପାରୁନି ଏଥରକା, ମାନେ ଘର କାମ ସାରିକି ଇଏ ସାରିକି, ମାନେ ଯେମିତି ଯେଇଠୁ ଷ୍ଟାର୍ଟ କରୁଛି। ଆଉ ତ ରୋଷେଇବାସ କରିସାରି ଫିର ୟା ପରେ କେତେ ସାରା କାମ ଅଛି, ଆପଣଙ୍କୁ ସେୟାର କରିବି। ଆଉ ଫାଇନାଲି ଖାଇବାର ବି ଆସିସାରିଛି ଆମର। ଦେଖନ୍ତୁ ସବୁ ସିଝା ସିଝା। ପୁଅ ବି ବସି ସାରିଛି, ସେ ଯିବ ଟ୍ୟୁସନ୍ ଖାଇକି। ବସିଯା। ଦେଖିପାରୁଥିବେ ଖାଇବା ଦେଖନ୍ତୁ, ସବୁ ସିଝା ପରିବା ସିଝା, ଏଠି ହିଞ୍ଚଡ଼ ତରକାରୀ, ଭଜା ପିଲାଙ୍କ ପାଇଁ। ଦେଖନ୍ତୁ ତମର ଖାଇଲା ବା ମା ପୁଅ। इधर इधर बैठ जा, मैं ऐसे खा रही हूँ। ଦେଖିପାରୁଥିବେ ଏଇନା ବିଟ୍, ଆଳୁ, ଫୁଲକୋବି ସବୁ ସବଜି ପକେଇକି। ଆଉ ଦେଖନ୍ତୁ, ତ ଆଜି କତିରେ ମୋର ଏଇରକମ ଖାଦ୍ୟ। ଆଉ ଭୋକ ବି କଲାନି, ଖାଇଲେ ପୋଚା ଲାଗିବ। ତ ଦେହ ପାଇଁ ଆଗେ, ଦେହକୁ ନ ଧ୍ୟାନ ଦେଲାକୁ ବହୁତ କଷ୍ଟ ହେଉଛି କାମ କରିବା ପାଇଁ। ତ ଏସବୁ ସିଝା ଏକା ଖାଇତେ ହେବ, ତେଲ ମସଲା ପୁରା ଟୋଟାଲି ଛାଡ଼ିତେ ହେବ। ଖାଇପାରିବେ ଟିକେ ହାଲକା, ବେଶୀ ନା। ଆଉ ଏସବୁ ଖାଦ୍ୟ ଆଜିର।
शैम्पू है ये।
ତ ସାର୍ ଆମର ଘିନିଲେ ପକ୍ଷୀ ପାଇଁ ଖାଇବା। ସାରଙ୍କର ହେଉଛି ଡ୍ୟୁଟି। ପହଞ୍ଚିନକୁ ଚାଲିଗଲା। କେତେ କିଲୋ? 5 କିଲୋ ନା କେତେ କି?
5 किलो।
5 किलो।
लो, थोड़ा सा खा लो, थोड़ा सा खा लो, थोड़ा सा खा लो।
मैं क्या कबूतर हूँ?
और क्या, कबूतर नहीं है, खा लो।
मैं कबूतर में चुपता हूँ।
उमा उमा।
बाजरा बाजरा मक्का।
हाँ, बाजरा।
बाजरा खिया भी ना।
हाँ, सब खाते हैं ये सब, हम भी खा सकते हैं, पर वो हार्ड होता है।
हम खाई।
मत खाओ, ये सूखा है।
सूखा है।
बाजरा ये ये है ना कि ज्यादा?
सूखा है। सूखा मतलब ड्राई किया गया है इसे।
बाजरा।
धूप में सुखाया गया है।
ପକ୍ଷୀ ବନେଇନି, ପକ୍ଷୀ ଖାଇବାର ଆସିଲା, ମୁଁ ପକ୍ଷୀ ବନେଇନି। ଚલો ଖାଇବ, ଚલો। କାମ ସାରିକି ଆଉ ରେଡ଼ି ହେଇସାରିଛି, ଦେଖିପାରୁଥିବେ ମୋ ଡ୍ରେସ୍ ପିନ୍ଧି ସାରିଛି, ଜିମ୍ ଡ୍ରେସ୍। ଆଉ ଯାଉଛି ଏକ୍ସରସାଇଜ୍ କରିବା। କାମ ଫାମ ସବୁ ସାରିଦେଇଛି, ସନ୍ଧ୍ୟା କାମ। ଆଉ ସେ ବି ଆସିକି ଖାଇକି ଶୋଇଛନ୍, ଝିଅ ବି ସିଆଡ଼େ ଘରେ ଶୋଇଛନ୍। ତାପରେ ପୁଅ ବି ଟ୍ୟୁସନ୍। ତ ମୋତେ ଗୋଟେ ଘଣ୍ଟା ଏତିକି ମୁଁ ଯାଇକି ରେଷ୍ଟ ଜାଗାରେ ମୋତେ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଆଉ ଆସିଲେ କଥା ହେବି, ଚାଲନ୍ତୁ। ତ ଫାଇନାଲି ମୁଁ ଏବେ ବାହାରିଗଲି ଜିମ୍। ଆଉ ଦେଖନ୍ତୁ, ଏ ହେଉଛି ଫିଟ୍ ଫିଗର ଜିମ୍। ଆଉ ଏଠି ଦେଖନ୍ତୁ, ତ ଏଠି 4ଟାରୁ ଖୋଲେ, 4:30ରୁ ଖୋଲେ, ରାତି 8ଟା 9ଟା ଯାଏ। ଆଉ ସକାଳୁ ବି 6ଟାରୁ ଦିନ 12ଟା ଯାଏ। ତ ମୁଁ ବିକାଳ ଟାଇମ୍ରେ ଆସେ, ବିକାଳ ଟାଇମ୍ରେ ଆମକୁ ଫ୍ରି ମିଳେ, ତ ସେଇ ଟାଇମ୍ରେ ମୁଁ ଆସେ। ଆଉ ତ ଏଠି ହେଉଛି ଦେଖନ୍ତୁ, ପହଞ୍ଚିଗଲି। ତ ଭିତରେ ତ ମୁଁ ବେଶୀ ସୁଟ୍ କରିପାରେନି, କାହିଁକିନା ଯାଇକି ଏକ୍ସରସାଇଜ୍ କରିବାକୁ ପଡ଼େ। ଆଉ ସାର୍ ମତଲବ ଟାଇମ୍ ଟୁ ଟାଇମ୍ ଏକ୍ସରସାଇଜ୍, ଘରକୁ ବି ଫେରିବାକୁ ପଡ଼େ। ପୁଅ ସନ୍ଧ୍ୟା ଦେଉଛି, ମୁଁ ଆସିଲି ଏବେ। ଇଏ ତା ଡ୍ୟୁଟିର ପୁଅ ତା ସନ୍ଧ୍ୟା ଦଉଛି। ହଁ, ଦେ ଦେ। ଝିଅ ତାର ଏଠି ତା ତିଆରି କରୁଛି। ये क्या बना रहा है?
उपमा।
ସୁଜି ଉପମା ବନାଉଛି।
मुझे यही पसंद है।
हैं, देखा ना।
उनको तो मैं थोड़ा आने दो।
इसको ये कर, वो नहीं तो हो जाएगा। अरे से
मैंने काम कर रखा तभी।
गोले दे आगे।
गुड़ा रो तू पहले हटो तो।
ଉପମା ବନାଉଛି, ଉପମା। ଗୋଳେ ଗୋଳେ ଚକା ହେଇଯିବ। ହଁ, ଦଉଛି ଦଉଛି। ଦେଖନ୍ତୁ କେତେ ସୁନ୍ଦର। ଆଉ ଟିକେ ପାଣି ଦେ ଖୁସି।
पानी करके उबालना पड़ेगा इसे।
ହୁଁ।
ଚେକା ହେଇଗଲା ଦେଖ ନା।
चेका हो जाता है, उसको काम ही चेका होना है। उसने सारा पानी ऑब्जॉर्व कर लिया।
ଆଚ୍ଛା।
उबलेगा अभी ये, छोड़ दो।
ତ ଝିଅ ତ ତାର କହୁଛି, ମମି, ଆମର ମାନେ ଡାଇଟ୍ ଖାଇବା ନା କି?
उपमा सबसे अच्छा हेल्दी खाना। डाइट खाଇବା नहीं कह सकते, लेकिन हेल्दी तो है।
ହେଲ୍ଦି ହେ, ମାନେ ତେଲ ଫେଲ କିଛି ସେତେ ପଡୁନି। ଓ।
तेल लगता है।
ଯାଉଛି ଯାଉଛି। ଫାଇନାଲି ଦେଖନ୍ତୁ, ଝିଅ ତାର ଷ୍ଟାର୍ଟ କରିଦେଇଛି ଏଠି ଏସବୁ ଉପମା ବନାଇବା। ପୁଅ ତା ସନ୍ଧ୍ୟା ଦଉଛି ନା।
डर गया मैं।
ମା, ଏ ଦବାର ବୁଝି। ଆସ ତ, ଚାକି ତ ବନଉଛି ଦେଖ କି ଗୋ।
पापा, ओ पापा।
ଆ କି ଗୋ, କାଡ ଗଲ? ଆସ ତ ସେଇ। ସାର୍ ମତେ ଦେଖିଲେ ଆଜି। ତୁମେ ଶୋଇଥିଲ, ମୁଁ ସେତେବେଳେ। ବାବା ଗୋ, ନମସ୍କାର। ଯିବ କି ଟିକେ ବାହାରକୁ ଯିବ? ଶୋଇକି ଉଠିଲେ, ତାର ଝିଅ ଚାହା ଫା ବନେଇଦେଲେ। ମୁଁ କେତେ ମୋଟଲୁ ଦେଖ, ଏଇଟାକୁ କମ କରେ।
पापा पतले लग रहा है आपके सामने।
ହଁ।
पापा पतले लग रहा है आपके सामने।
ମୋଟା ହେଇଛି, ମୁଁ ସେଇଟା ତ କହୁଛି।
और खड़ा है ना।
ଆଉ ତୁମେ ଠିଆ ହବ ଦେଖି।
अरे तू हटना, तुझे कौन कह रहा है? तू तो पतला है पहले से। देखो, मम्मी मोटी लग रही है, देखो। कोई बात नहीं, अब लगते रहो, लगते रहो, सेम सेम एज के हो। लग तो रहा आप सेम सेम एज के हो।
ନା, ଆମର କେତେ ହବ? 12 ବର୍ଷ ନା?
12 साल का गैप।
12 ବର୍ଷ ବଡ, 12 ବର୍ଷ କଟିଆ ମୁଁ।
है, देख रहे हो, छोटे छोटे बच्चे से शादी करके।
ଲେକିନ ମୋର ହେଲ୍ଥ ଚକ୍କରରେ ଆମର ଜଣା ପଡେନି ଆମର ବୟସଟା, ନାଇଁ କି? କେରକମ ଲାଗୁଛି କହ? ମୁଁ ଏରକମ ଡ୍ରେସ୍ ଆଜି ଶାଢୀ ଭଲ ଲାଗୁଛି। ତୁମର ଜାନୁ ଏରକମ ହେଇଯିବ।
पापा कह रहा, ये कौन है, ये क्यों आई है?
ଭଲ ଲାଗୁନି? ସେ ବି ଚାହୁଁଛନ୍ତି ତୁ କମିଯା ଟିକେ, ଦେହଟା ଟିକେ ଭଲ ରହୁ।
तभी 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 पैसे दिए।
ଟୁନାକୁ ସେ QR କୋଡଟା ପଠେଇ ଦେଇଛି। ଆଉ ଚାଲିବା, ଝିଅ ତା କିସ ବନଉଛି ଖାଇବା। କୁନୁ ମୋର କୁନୁ କୁନୁ।
पापा कह रहा, कैमरे के सामने बोल भी नहीं सकता हूँ।
तुमने बोलोगे ये बोलते क्यों नहीं? बोलो बोलो।
पापा, सब लोग को लगता है आप गूंगे हो।
कम बोलते पापा।
किसने कहा?
बोलते लेकिन।
बोलो, हाय बोलो, हाय।
मंदिर चल रहा है।
हाँ, बोल।
जा भाई यहाँ से।
मंदिर।
चलो चलो, मंगलवार ना।
एक ये पर्सन देखो और एक ये पर्सन देखो।
और ये?
हम दोनों सेम जैसे हैं।
ଚलो। ଫାଇନାଲି ବସି ସାରିଛି କ୍ଷୀରି। ତ ସେ ସବୁ କାମ ଫାମ ସାରିଲି, ସାରିକି ଦେଖନ୍ତୁ କ୍ଷୀରି ବସେଇଛି, କାଜୁ କିସମିସ୍। ଓହୋ, ତ କ୍ୟାମେରା ଧରିକି ରୋଷେଇ କରିବା ବହୁତ କଷ୍ଟ। ତ ଫାଇନାଲି ଏଠି କ୍ଷୀରି ବନୁଛି, ଆଉ କ୍ଷୀରି ବନୁଛି, ରାତିର କ୍ଷୀରି ବନୁଛି। ତ ସନ୍ଧ୍ୟାବେଳେ ଝିଅ ଉପମା ବନେଇଥିଲା, ସୁଜି ଉପମା, ତ ସମସ୍ତେ ଖାଇଲେଇଛି। ଆଉ ରାତିର କ୍ଷୀରି ବନେଇବି, ବାସ୍ କ୍ଷୀରି ଆଉ ରୁଟି ହେବ। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି, କାହିଁକିନା ଭିଡ଼ିଓଟା ଆଉ ବେଶୀ ଲଙ୍ଗ୍ କରିବିନି, ଆଉ ଭିଡ଼ିଓ ଟାଇମ୍ ମିଳୁନି ଭିଡ଼ିଓ ବନେଇ। ତ ଏଠି ଉପମା ଦେଖନ୍ତୁ, ସୁଜି ଉପମା। ତ ସେଇ ପାଇଁ ଟିକେ ଭିଡ଼ିଓଟାକୁ ଛୋଟ ଭିଡ଼ିଓ କରିଛି, ଆଉ ଯେମିତି ପାରୁଛି ବନଉଛି। ରହୁଛି, ଲଭ୍ you, Jay Jagannath.